ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ହାସ୍ୟ ଅଭିନେତା ବୁଦ୍ଧିଆନା। ଆପଣ ଉଣା ଅଧିକେ ପ୍ରାୟ ଜାଣିଛନ୍ତି।
ଘର କେଉଁଠି, ଘରେ କିଏ କିଏ ଅଛନ୍ତି?
ଘରେ ଆମ ଘର ହେଉଛି କୀର୍ତ୍ତନପୁର, ଗୋପାଳପୁର, ଜଗତସିଂହପୁର ଜିଲ୍ଲା। ଘରେ ମୋ ସ୍ତ୍ରୀ, ମୋ ଦୁଇ ପୁଅ, ଦୁଇ ବୋହୂ, ନାତି ସମସ୍ତେ ଅଛନ୍ତି।
ଏଇ ଯାତ୍ରା ପ୍ରତି ରୁଚି ଆଉ କେତେ ଦିନରେ ଯାତ୍ରା ହେଇଗଲାଣି?
ଯାତ୍ରାର ରୁଚି ମୋର ହେଇଗଲାଣି ପ୍ରାୟ 79ଠୁ ଆରମ୍ଭ, ଏବେ ପହଞ୍ଚି ଯାଇଛି 24ରେ, 2024 ଚାଲିଛି। ତା କେଉଁ ଯାଇ ଯିବ କହି ହେଉନି, ଠାକୁରଙ୍କ ବରାଦ।
ନା, ଯାତ୍ରା ପ୍ରତି ରୁଚି କାହିଁକି ହେଇଥିଲା? ଘରର ପରିସ୍ଥିତି ନା କଳା ପ୍ରତି ଦୁର୍ବଳତା?
ନାଇଁ, ମୁଁ ଟିକେ ଚଗଲା ଥିଲି, ପଢ଼ାପଢ଼ି ଟିକେ ଅସୁବିଧା, ମୁଁ ପଢ଼ାପଢ଼ି ଟିକେ କମ୍ ହୁଏ। ତେଣୁ ଏଇ କମେଡ଼ି ମୋର ଟିକେ ସ୍କୁଲରେ ମୁଁ ଟିକେ ବହୁତ କରେ ବୋଲି ମୁଁ ଚାଲି ଆସିଲି। ମୁଁ କହିଲି ଦେଖିବା ଯାତ୍ରା ପାର୍ଟିରେ। ମୋର ଜଣେ ବୈରାଗୀ ଭାଇନା ବୋଲି ରୋଷେଇ କରନ୍ତି ସେ ଯାତ୍ରାରେ। ସେ ମୋତେ କହିଲେ, ଚାଲେ ଯାତ୍ରାକୁ ଦେଖିବା, ତୋର ଟିକେ ଅଛି କ'ଣ, ଯଦି ହେବ ହେବ। ଆଉ ସିଏ ମୋତେ ନେଇ ଆସିଲେ।
ନା, ଏତେ ଦିନରେ ଯାତ୍ରା ଜୀବନ ଭିତରେ ସୁଯୋଗ ଯେବେ ମିଳିଥିଲା, ତାପରେ ଅଭିନୟ ଜଣେ ବୁଦ୍ଧିଆନା ବୋଲି ଭଲ ଅଭିନୟ କରୁଛନ୍ତି, କମେଡ଼ି ଭଲ କରୁଛନ୍ତି, ସେଇଟା କେଉଁ ନାଟକରେ ମିଳିଥିଲା?
ମୋତେ ସେତେବେଳେ ମିଳିଥିଲା ଅସତ୍ୟ ସହର, ଅନନ୍ତ ଓଝାଙ୍କର ନାଟକ, ଭାରି ବଢ଼ିଆ ନାଟକ। ତା ଦେହରେ ମାଙ୍କଡ଼ରୁ ମଣିଷ, ବୌଦ୍ଧତନ୍ତ୍ର, ସେ ବୁଦ୍ଧଦେବଙ୍କର କାହାଣୀ।
ଏତେ ଦିନ ଯାତ୍ରା ଜୀବନ ଭିତରେ ଆପଣଙ୍କୁ ଯେଉଁ ନାଟକର ସଂଳାପ ପସନ୍ଦ ଲାଗେ, ସେ ସଂଳାପ ଟିକେ ଜାଣିବା ପାଇଁ।
ସଂଳାପ ପ୍ରାୟ ମୋ ଅଧିକ ମୁଁ କିଛି ମନେ ରଖିପାରେନି। ଆଜି ଜିନିଷ କାଲି ବି ମନେ ରଖେନି। ହେଲେ ସେଇ ସଂଳାପରେ କହୁଛି, ସେ ଅନ୍ତ ସାରଙ୍କର ସେଇଟା ଚରିତ୍ର ହେଉଛି ମାଙ୍କଡ଼ରୁ ମଣିଷ ହେଇଯାଇଛି ତ ଚାଲି ଆସିଛି ସହରକୁ। ସହରକୁ ଦେଖିଲା ବେଳକୁ ଯାହା ଦେଖୁଛି କହୁଛି, ଏଇଟା କ'ଣ ଖାଆନ୍ତି? ଏ ଟିକେଟ୍, ରେଳ ଟିକେଟ୍ କ'ଣ ଖାଆନ୍ତି? ଇଏ ଆକୁ କ'ଣ ଖାଆନ୍ତି? ସବୁ ଜିନିଷ ଗୁଡ଼ା ସେଇଟା ଖାଇବା ଉପରେ, ଚେୟାରକୁ କ'ଣ ଖାଆନ୍ତି ନା ବସନ୍ତି? ଓହୋ, ବସନ୍ତି, କ'ଣ ଖାଆନ୍ତି? ଏଇସବୁ ଜିନିଷ, ଏଇ ଚରିତ୍ରଟା ଆଉ।
ନା, କ୍ରିକେଟ କମେଡ଼ିକୁ ଲୋକମାନେ ଗାଳି ଦିଅନ୍ତି, ମାନେ ଗାଳି ଦେଲେ ଭଲ ଲାଗେ ନା ତାଳି ଦେଲେ ଭଲ ଲାଗେ?
ନାଇଁ, କ୍ରିକେଟ କମେଡ଼ି ଯେଉଁଗୁଡ଼ା ଗାଳି ଦେଲେ ଭଲ ହେବ।
ଆପଣଙ୍କୁ ପସନ୍ଦ କେଉଁଟା ଲାଗେ?
ମୋତେ ସବୁ ପସନ୍ଦ। ହଁ, କ୍ରିକେଟ କମେଡ଼ି ତ ମୁଁ କରିନି କେବେ। ଏବେ କ'ଣ ଇଏ ବୟସ ହେଲା ପରେ ଦୁଇ ତିନିଟା ନାଟକରେ କରୁଛି। ସେଟା ଭଲକିରି ବି ନୁହେଁ, ତା ଦେହରେ ବି କମେଡ଼ି କମ୍ ଭିଲିଆନ୍।
ଏତେ ଦିନର ଯାତ୍ରା ଜୀବନ ଭିତରେ ଯାତ୍ରାରେ ବଦଳିଛି କ'ଣ, ନୂଆ କ'ଣ ହେଇଛି, ଆଉ ଯାତ୍ରାର ସ୍ଥିତି କ'ଣ ବଦଳିଛି?
ଯାତ୍ରା ବୋଇଲେ ଯେଉଁ ନାଟକର ମାନ କମିଯାଇଛି ବହୁତ। ଆଉ ସବୁ ତିନିଟା melody, record dance, decoration, light, mike ଏଗୁଡ଼ା ସବୁ ବଢ଼ି ଚାଲିଛି, କିନ୍ତୁ ନାଟକର ମାନ କମିଯାଉଛି। ନାଟକର ମାନ ରହୁନି, ଲୋକମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେହି ବସୁନାହାନ୍ତି ଧୈର୍ଯ୍ୟ ଧରି।
ଆମେ ଦେଖିଛୁ ଯାତ୍ରାରେ ଆପଣ ପ୍ରାୟତଃ ଦ୍ୱିଅର୍ଥବୋଧକ ଶବ୍ଦ କୁହନ୍ତି ନାହିଁ। ଦ୍ୱିଅର୍ଥବୋଧକ ନ ନେଇ କ'ଣ କମେଡ଼ି ହେଇପାରିବ?
ବହୁତ ଭଲ ହେବ, ବହୁତ ବଢ଼ିଆ ହେବ। ଆମେ ସେଇଟା ମାନେ କରିଦେଉଛେ, କିନ୍ତୁ ସେଇଟା ପଛକୁ କଥା ଜାଣୁନି ଦର୍ଶକ କ'ଣ କହୁଛନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀ, ବାପା ବୋଉ, ପୁଅ ବୋହୂ, ନାତି ନାତୁଣୀ ଏଗୁଡ଼ା ସାଙ୍ଗ ହେଇକିରି ବସିକିରି ଦେଖିପାରିବେନି ଯେଉଁଗୁଡ଼ାକ ପରିବେଷଣ।
ଏତେ ଦିନର ଯାତ୍ରା ଜୀବନ ଭିତରେ ଆପଣଙ୍କ ସହିତ କୋ ଷ୍ଟାର ଭାବରେ କାହାକୁ ଦର୍ଶକ ପସନ୍ଦ କରିଥିଲେ?
ଦର୍ଶକ ଯେଉଁମାନେ କଳାକୁ ଫୁଟେଇ ପାରନ୍ତି, ଦର୍ଶକ ତାଙ୍କୁ କମ୍ପଲସରି ଭଲ ପାଇବେ। କଳାକୁ କ'ଣ ପ୍ରାୟ ଦର୍ଶକ କହନ୍ତି, ଏ କ'ଣ ଏ ଫୁଟେଇ ପାରିଲାନି। ଗୋଟେ କଳାଟା ହେଉଛି ଗୋଟେ ସୁନ୍ଦର କଢ଼, ତାକୁ ଫୁଟେଇବାର ଦାୟିତ୍ୱ ହେଉଛି କଳାକାରଙ୍କର। ସେ ଯଦି ନ ଫୁଟେଇ ପାରିଲା ସେ ଚରିତ୍ରଟାକୁ, ସେଟା ଲସ୍ ହେଇଗଲା ଆଉ।
ଆଉ ଗୋଟେ ସଂଳାପ ଟିକେ ଜାଣିବା ପାଇଁ ଚାହିଁବୁ ଆଜିର ନାଟକ।
ଆଜିର ନାଟକ ଏଇଟା ହେଉଛି ଆଶୁତୋଷ ମହାପାତ୍ର, କିଶୋର ମହାପାତ୍ରଙ୍କ ପୁଅ। ଆଉ ଏଇଟା ଅବୁଝା ଆଖିର ଅକୁହା କଥା। ଆ ଦେହରେ କ'ଣ କିଛି ନାହିଁ, ଗୋଟେ ସଂଳାପ ତ ଗୋଟେ କିଛି ମନେ ରହେନି। ତେବେ ଏଇଟା ଅଛି। ହ୍ୟାଲୋ, ହଁ, ମୁଁ ଶାନ୍ତିନଗର ଥାନାରୁ କହୁଛି, ମୁଁ ASI Mundali Mohanty. କ'ଣ ହେଇଛି? ହଜିଯାଇଛି? କିଏ ହଜିଯାଇଛି ବେ? ମେଣ୍ଢା? ସେ ଶଳା, ତୋ ମେଣ୍ଢା ଖୋଜିବ କ'ଣ? ମୁଁ ଚାକିରି କରିଛି ବେ। ଭାଇ ଶୁଣ, ତୋ ମେଣ୍ଢା କୁଆଡ଼େ ପଳେଇ ଯାଇନାହିଁ, ତୋ ମେଣ୍ଢା କେଉଁ ମେଣ୍ଢି ସାଙ୍ଗରେ ପଳେଇ ଯାଇଥିବ। ଆଗ ମେଣ୍ଢିକି ଖୋଜ, ତାପରେ ମେଣ୍ଢା ତାର ଆପେ ଆପେ ପହଞ୍ଚିବ। ରଖ ତ ଫୋନ୍।
ଶଳା, ଆଉ କିଛି କାମ ନାହିଁ ଆର। ସକାଳୁ ସକାଳୁ ଫୋନ୍ କଲା, କହିଲା, ସାର୍, ମେଣ୍ଢା ହଜିଯାଇଛି। ମୁଁ କହିଲି, ଉଡ଼ାଜାହାଜ ହଜିଛି ବୋଲି ଫୋନ୍ କରୁଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।